କୋରାପୁଟ ସଂସଦୀୟ କ୍ଷେତ୍ରରେ ଲକ୍ଷ୍ମୀପୁର ବିଧାନସଭା ଆସନ ବେଶ୍ ଗୁରୁତ୍ୱପୂର୍ଣ୍ଣ। 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀରୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ବାଦ୍ ଦେଇ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକକୁ ସାମିଲ କରାଗଲା। ଏହାପରେ ରୋଚକ ନିର୍ବାଚନ ଫଳାଫଳ ଦେଖିବାକୁ ମିଳିଛି। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ନେତାଙ୍କ ଦଳଡିଆଁ ଯୋଗୁଁ ଆଗାମୀ ନିର୍ବାଚନର ଫଳାଫଳକୁ ନେଇ ବିଶାରଦ କରିଛନ୍ତି ଭିନ୍ନ ଆକଳନ। ଦୁଇ ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସର ନିଜସ୍ୱ ଭୋଟ ବ୍ୟାଙ୍କ ରହିଥିବାରୁ ନୂଆ ଏବଂ ଯୁବ ଭୋଟର ଫଳାଫଳ ନିର୍ଦ୍ଧାରିତ କରିବେ ବୋଲି କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ କିଛି ମାସ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଗିରିଧର ଗମାଙ୍ଗ। ପୂର୍ବରୁ ଜନତା ଦଳ ଏବଂ ପରେ ବିଜୁ ଜନତା ଦଳକୁ କଂଗ୍ରେସ ଏଠାରେ ଟକ୍କର ଦେଇ ଆସୁଛି। ତେବେ ପୂର୍ବତନ ବିଧାୟକ କୈଳାସ କୁଲେସିକା କଂଗ୍ରେସ ଛାଡ଼ିବା ପରେ ଦଳ ଦୁର୍ବଳ ହୋଇଯିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଯୁବ ଇଞ୍ଜିନିୟର ପବିତ୍ର ସାଉନ୍ତା 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦଳର ମଙ୍ଗ ଧରି ସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବାରେ ସଫଳ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଏହାର ଝଲକ ବି ଦେଖିବାକୁ ମିଳିଥିଲା। ଏପରି ସ୍ଥଳେ ନିର୍ବାଚନ ପାଖେଇ ଆସିବା ପରେ ଦଳ ମଧ୍ୟରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। କେତେକ ଟିକେଟ ଆଶାୟୀ ସାଂସଦ ସପ୍ତଗିରି ଉଲାକା ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଶରଣାଗତ ହୋଇଛନ୍ତି। ଟିକେଟ ପାଇଁ ସାଂସଦଙ୍କ ଲକ୍ଷ୍ମୀପୁର ବ୍ଲକ ପ୍ରତିନିଧି ପବିତ୍ର ସାଉନ୍ତା, ବନ୍ଧୁଗାଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଗୀତାଞ୍ଜଳିଙ୍କ ସହ ଆଉ କେତେ ଜଣ ଆବେଦନ କରିଥିବା ଜଣାପଡ଼ିଛି। ତେବେ ସାଂସଦ ସପ୍ତଗିରି ଉଲାକା ଏଆଇସିସି ଟିକେଟ ଚୟନ କମିଟି ସଦସ୍ୟ ସହ ଛତିଶଗଡ଼ ରାଜ୍ୟ ପ୍ରଭାରୀ ଥିବା କାରଣରୁ ତାଙ୍କ ନିଷ୍ପତ୍ତିରେ ହିଁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ ହେବା ଏକ ପ୍ରକାର ନିଶ୍ଚିତ। ହେଲେ ସପ୍ତଗିରି କାହାକୁ ଜଣାଉଛନ୍ତି ସମର୍ଥନ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।